କଥା ହେବା ରାହୁ ଗ୍ରହ ଜାତକରେ କେଉଁ ରୋଗ ଦେଇଥାନ୍ତି। ରାହୁ ଗ୍ରହ ଯେଉଁ ରୋଗ ଦେଇଥାନ୍ତି, ସେ ରୋଗକୁ ଜଲ୍ଦି ଆମେ ବହୁତ ସମୟରେ ଆମ ଶରୀର ଅସୁସ୍ଥ ଥାଏ, ଆମେ ଟେଷ୍ଟ କରିଥାନ୍ତି, କିନ୍ତୁ ଆମକୁ ରୋଗ ଜଣାପଡ଼ିନଥାଏ। ରାହୁ ଯେତେବେଳେ କୌଣସି ରୋଗକୁ ଆମେ ଜାଣିପାରୁନାହାନ୍ତି ଏବଂ ଶରୀର ରହୁଛି, ସବୁ ଟେଷ୍ଟ କଲା ପରେ ବି ଓକେ, ଇଏ ହେଉଛି ରାହୁ। ରାହୁଙ୍କର ଫାର୍ଷ୍ଟ ଜିନିଷ ହେଉଛି, ରାହୁଙ୍କର ଏମିତି ନାହିଁ କି ପର୍ଟିକୁଲାର ଏଇ ଜିନିଷ ଉପରେ କରିବେ ଆଟାକ୍। ରାହୁ ହେଉଛନ୍ତି ବ୍ଲାକ୍ ମ୍ୟାଜିକ୍, ଯେଉଁ କହନ୍ତି ନା ତନ୍ତ୍ର କରିବା, ବ୍ଲାକ୍ ମ୍ୟାଜିକ୍, ଇଏ ହେଉଛି ରାହୁଙ୍କର। ଟେଷ୍ଟ କଲେ କ'ଣ ବାହାରିବ? କିଛି ନାହିଁ। ଟେଷ୍ଟ କଲେ କିଛି ବାହାରିବ? ଯଦି କୌଣସି ବ୍ଲାକ୍ ମ୍ୟାଜିକ୍ ହୋଇଥାଏ, ବ୍ଲାକ୍ ମ୍ୟାଜିକ୍ର ମୂଳ ସୂତ୍ରଧାର ହେଉଛନ୍ତି ରାହୁ। ଆପଣଙ୍କର ଲଗ୍ନରେ ଥିବେ, ଆପଣଙ୍କର ସପ୍ତମରେ ଥିବେ, ଏ ବହୁତ ଜଲ୍ଦି ଆଟାକ୍ କରିଥାଏ। ରାହୁ ହେଉଛନ୍ତି କେମିତି ଭାବରେ ଦେଖନ୍ତୁ, ରାହୁଙ୍କର କାହା ସହିତ ରହିଛନ୍ତି ପର୍ଟିକୁଲାର ଦେଖନ୍ତୁ, ମଙ୍ଗଳଙ୍କ ସହିତ ରହିବେ। ମଙ୍ଗଳଙ୍କ ସହିତ ଯେତେବେଳେ ରାହୁ ରହିବେ, ଯଦି ଏଇଟା ଆପଣଙ୍କର କୌଣସି ଖାଦ୍ୟ ଭାବରୁ ହେଇଥିବ, ସେକେଣ୍ଡ ହାଉସ୍ ଆଉ ଏଇଟ୍ଥ ହାଉସ୍ ହେଇଥିବ, ଆଉ ସେକେଣ୍ଡ ହାଉସ୍ ସହିତ ଦୃଷ୍ଟି ଆସୁଥିବ, ଇଏ କ'ଣ କରିଥାନ୍ତି ନା ନିଶାଦ୍ରବ୍ୟକୁ ସେବନ କରିଥାନ୍ତି। କଲା ପରେ ଗାଡ଼ିଟା ବହୁତ ସ୍ପିଡ଼ରେ ଯିବ, ଆକ୍ସିଡେଣ୍ଟ ହେବ। ଏ ରାହୁଙ୍କର ଆମେ ରାହୁଙ୍କର ସେକେଣ୍ଡ ହାଉସ୍ ସହିତ ଦୃଷ୍ଟି, ସପୋଜ ଆମେ ନିଶାଦ୍ରବ୍ୟ ନେଲେନି, ଆମେ ଖାଦ୍ୟରେ କଣ୍ଟ୍ରୋଲ କଲେନି, ଜଙ୍କ ଫୁଡ଼୍ ବହୁତ ଖାଇଲେ, ଆମ ଶରୀର ଖରାପ ହେବ, ଡିଜିଜ୍ ଆସିବ। ଜଙ୍କ ଫୁଡ଼୍ ଖାଇଲେ ଫ୍ୟାଟି ଲିଭର ବାହାରିବ, ପ୍ରୋବ୍ଲେମ୍ ହେବ, ଏସବୁ ହେବ, ତାକୁ ନେଇକି ରୋଗ ଆସିବ। ଯେଉଁ ରୋଗକୁ ସମସ୍ତେ ଡରନ୍ତି, ଯେଉଁ ରୋଗର ନାମ ଶୁଣିଲେ ବହୁତ ଭୟ କରନ୍ତି, ଯାହା ଫାର୍ଷ୍ଟ ଷ୍ଟେଜ୍ ସେକେଣ୍ଡ ଷ୍ଟେଜ୍ରେ ଜଣାପଡ଼ୁନଥାଏ, ଏ ହେଉଛି ରାହୁଙ୍କର ରୋଗ। ରାହୁ ହେଉଛନ୍ତି ମାନେ ଯେତେବେଳେ କୌଣସି ଗ୍ରହ ସହିତ ସଂଯୋଗରେ ଥାଆନ୍ତି ବା କୌଣସି 6 ନମ୍ବର ଭାବ ସହିତ ରାହୁ ଆସିଥାନ୍ତି, ସେଇ ଗ୍ରହର ଯେଉଁ ରୋଗ ଥାଏ, ସେଇ ଗ୍ରହର ରାହୁଙ୍କ ସହିତ ଯେତେବେଳେ ସେ ସଂଯୋଗରେ ଆସିବେ, ସେତେବେଳେ ସେଇ ରୋଗକୁ ଛୁପେଇକି ରଖିବେ। ରାହୁ ହେଉଛନ୍ତି, ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଫୋନ୍ରେ କଥା ହେଉଛନ୍ତି, ସେଟା କେମିତି ଭାବରେ ଏୟାରରେ ଯାଉଛି ନା, ତ ଯେଉଁ ପବନ ଦ୍ୱାରା ବା ଆମେ ଯେଉଁଟାକୁ ସଂକ୍ରମଣ କୁହନ୍ତି, ମାନେ ଜଣଙ୍କୁ ହେଇଥିବ ସେଟାକୁ ଆମ ପାଖକୁ ଆସିବ, ସେଟା ହେଉଛି ରାହୁଙ୍କ ଦ୍ୱାରା ମଧ୍ୟ ହୋଇଥାଏ। ରାହୁ ମଧ୍ୟ ବହୁତ ସର୍ଜରୀ କରାଇବା, ଏମିତି ନାହିଁ କି ତାଙ୍କର ଗୋଟିଏ ଦ୍ୱାରା ହିଁ ହେବ, ବହୁତ ସାରା ଅସ୍ତ୍ର ଲାଗିବା, ବହୁତ ଦିନ ଆମେ ବେଡ଼୍ରେ ପଡ଼ିକି ରହିବା, ଏବଂ ଯେଉଁ ଜିନିଷକୁ ଆମେ ମେଡ଼ିସିନ ନୁହନ୍ତି, ରାହୁ ମେଡ଼ିସିନ ନୁହନ୍ତି, ରାହୁ ହେଉଛନ୍ତି ଗୋଟେ ଜାଗାରେ ବହୁତ ଦିନ ପର୍ଯ୍ୟନ୍ତ ପକାଇକି ରଖିବା, ହସ୍ପିଟାଲରେ ବହୁତ ଦିନ ପର୍ଯ୍ୟନ୍ତ ରହିବା, ଏସବୁ ମଧ୍ୟ ରାହୁ ଦେଇଥାନ୍ତି। ରାହୁଙ୍କର ପ୍ରତିକାର ହେଉଛି ଆପଣ ଯେତେ ପାରିବେ ଭଗବାନ ଶିବଙ୍କ ଶରଣରେ ରୁହନ୍ତୁ, ଚଉଦାମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ରୁଦ୍ର ଅଭିଷେକ କରିବେ, ଚତୁର୍ଦ୍ଦଶୀର ବ୍ରତ କରିବେ ଏବଂ ସେବା କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଯେଉଁମାନେ ଆମ ସକାଳୁ ଉଠିଲା ବେଳକୁ ରାସ୍ତାରେ ସଫା କରିଦେଉଛନ୍ତି, ସେମାନଙ୍କୁ ଗୁପ୍ତ ଭାବରେ ଚାଏ, କଫି, ବିସ୍କିଟ୍ ମନ ଭରିକି ତାଙ୍କୁ ଦିଅନ୍ତୁ। ରାହୁଙ୍କ ପ୍ରତିକାର। ରାହୁଙ୍କର ରୋଗ ଜଣାପଡ଼ିନଥାଏ, ବ୍ଲାକ୍ ମ୍ୟାଜିକ୍ର ଯେଉଁ ନେଗେଟିଭ୍ ଇମ୍ପାକ୍ଟଟା ସେଟା ବେଶୀ ପଡ଼ିଥାଏ ରାହୁଙ୍କର। ଚମକି ଯିବା, ନଜର ଲାଗିବା, ଡରିଯିବା ବେଶୀ ରାହୁଙ୍କର ଆସିଥାଏ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।